ମୋଦି ସରକାର 3.0 ବା ମୋଦି କ୍ୟାବିନେଟ୍ 3.0ରେ ବଡ଼ ଅଦଳ ବଦଳ ହେବାକୁ ଯାଉଛି ଏବଂ ଖାଲି ଏତିକି ନୁହେଁ, ନୀତିନ ନବୀନ ନିଜର ନୂଆ ଟିମ୍ ଗଢ଼ିବା ପାଇଁ ଯାଉଛନ୍ତି ଏବଂ ଏହା ସହିତ ବିଭିନ୍ନ ରାଜ୍ୟର ଯେଉଁ ସାଙ୍ଗଠନିକ ଷ୍ଟ୍ରକ୍ଚର ରହିଛି ବା ସାଙ୍ଗଠନିକ ରୂପ ରହିଛି, ସେଥିରେ ମଧ୍ୟ ବିଜେପିର ଯେଉଁ ସାଙ୍ଗଠନିକ ରୂପ ରହିଛି ସେଥିରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏସବୁ କାମ ଆଗାମୀ କିଛି 2-4 ଦିନ ଭିତରେ ହେବାକୁ ଯାଉଛି। ସେଥିପାଇଁ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। କ'ଣ ସେ ଚର୍ଚ୍ଚା ଏବଂ ସେଥିରେ ମୋଦି କ୍ୟାବିନେଟ୍ରେ କେଉଁ କେଉଁ ବଡ଼ ନେତାଙ୍କ ନାଁ ସାମ୍ନାକୁ ଆସୁଛି, ଯାହାଙ୍କର ବିଭାଗ ଅଦଳବଦଳ ହୋଇପାରେ ବା ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି, ସେ ନେଇକରି ଆମେ ଚର୍ଚ୍ଚା କରିବା। ପ୍ରଥମ କଥା ହେଉଛି ଯେ ଯେଉଁ ବଡ଼ ନାଁ ନେଇକରି ଆଗ ଚର୍ଚ୍ଚା ହେଉଛି ସେ ହେଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ନିର୍ମଳା ସୀତାରମଣଙ୍କୁ ଅର୍ଗାନାଇଜେସନ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ନିର୍ମଳା ନିଜେ ଏ ସମ୍ପର୍କରେ ଗୋଟିଏ ବଡ଼ ବୈଠକରେ ସାମାନ୍ୟ ସୂଚନା ଦେଇସାରିଛନ୍ତି ବା ଗୋଟେ ପ୍ରକାର ହିଣ୍ଟ ଦେଇସାରିଛନ୍ତି ଏବଂ ଏକଥା କୁହାଯାଉଛି ହୁଏତ ଯଦି ତାଙ୍କୁ ଅର୍ଗାନାଇଜେସନ ଦାୟିତ୍ୱକୁ ନ ନିଆଯିବ ତାହେଲେ ତାଙ୍କର ବିଭାଗ ବଦଳିପାରେ ଏବଂ ଚର୍ଚ୍ଚା ଏକଥା ମଧ୍ୟ ହେଉଛି ହୁଏତ ତାଙ୍କୁ ଶିକ୍ଷା ମନ୍ତ୍ରାଳୟକୁ ଅଣାଯାଇପାରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟରୁ ଅଲଗା କୌଣସି ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇପାରେ। ପ୍ରଧାନମନ୍ତ୍ରୀଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ବ୍ୟାପାର, ସେ କାହାକୁ କେଉଁ ମନ୍ତ୍ରାଳୟ ଦାୟିତ୍ୱ ଦେବେ। କିନ୍ତୁ କଥା ହେଉଛି ଯେ ନିର୍ମଳା ସୀତାରମଣ ଯେଉଁ ବିଗ୍ ଫୋର୍ ଅଛନ୍ତି ତାଙ୍କର ଦାୟିତ୍ୱ ପରିବର୍ତ୍ତନ ନେଇକରି ଜୋରଦାର ଚର୍ଚ୍ଚା ଚାଲିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ପୀୟୁଷ ଗୋଏଲ ଆଉ ଗୋଟିଏ ବଡ଼ ନାଁ, ଯିଏକି ବାଣିଜ୍ୟ ମନ୍ତ୍ରୀ ଅଛନ୍ତି ଏବଂ ପୀୟୁଷ ଗୋଏଲ ହେଉଛନ୍ତି ପେଶାରେ ଯଦି ଆମେ କହିବା ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତେଣୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିବା କାରଣରୁ ତାଙ୍କୁ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ପୀୟୁଷ ଗୋଏଲଙ୍କୁ ଏହି ବଡ଼ ଦାୟିତ୍ୱ ଦେବା ପରେ ତାଙ୍କର ଯେଉଁ ସ୍ଥାନ ରହିଛି ବାଣିଜ୍ୟ ମନ୍ତ୍ରୀ, ସେ ସ୍ଥାନ ଅଲଗା କିଏ ନେଇପାରନ୍ତି ବୋଲି ମଧ୍ୟ ଆଲୋଚନା ଶୁଣିବାକୁ ମିଳୁଛି। ଏବଂ ବିଶେଷ କରିକି ଅନୁରାଗ ସିଂ ଠାକୁର ଯିଏକି ପୂର୍ବରୁ ଅର୍ଥ ମନ୍ତ୍ରାଳୟରେ ମଧ୍ୟ କାମ କରିସାରିଛନ୍ତି ଡେପୁଟି ମିନିଷ୍ଟର ଭାବରେ, ତାଙ୍କୁ ହୁଏତ ବାଣିଜ୍ୟ ମନ୍ତ୍ରୀ କରାଯାଇପାରେ ବୋଲି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଅନୁରାଗ ସିଂ ଠାକୁର ବର୍ତ୍ତମାନ କ୍ୟାବିନେଟ୍ରେ ନାହାନ୍ତି, ତାଙ୍କୁ କ୍ୟାବିନେଟ୍କୁ ଖୁବ୍ ଶୀଘ୍ର ଅଣାଯିବ। ସେଭଳି ଭାବରେ ଆମେ କହିବା ଯେ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ କିଏ ନେବେ ଏ ନେଇକରି ଯେଉଁ ରେସ୍ ରହିଛି ସେ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଶକ୍ତିକାନ୍ତ ଦାସ, ଓଡ଼ିଆ ପୁଅ ଏବଂ ଆରବିଆଇର ପୂର୍ବତନ ଗଭର୍ଣ୍ଣର। ଏବଂ ଶକ୍ତିକାନ୍ତ ଦାସ ଯେହେତୁ ପୂର୍ବରୁ ଆରବିଆଇର ଗଭର୍ଣ୍ଣର ଭାବରେ କାମ କରୁଛନ୍ତି, ଦେଶର ଅର୍ଥ ବ୍ୟବସ୍ଥା ସହିତ ବେଶ ପରିଚିତ ଅଛନ୍ତି, ତାଙ୍କୁ ହୁଏତ ଫାଇନାନ୍ସ ମିନିଷ୍ଟର ଭାବରେ ଯେଉଁ ବିଗ୍ ଫୋର୍ରେ ସାମିଲ କରାଯାଇପାରେ ଏବଂ ସେ ବର୍ତ୍ତମାନ କେଉଁ ଗୃହର ରାଜ୍ୟସଭା କି ଲୋକସଭାର ସଦସ୍ୟ ନାହାନ୍ତି ଏବଂ ପୂର୍ବରୁ ମଧ୍ୟ ଜୟଶଙ୍କରଙ୍କ କ୍ଷେତ୍ରରେ ଯେମିତି ହେଇଥିଲା ସେମିତି ଅର୍ଥ ମାନେ ସେମିତି ଆଗାମୀ ସମୟରେ ଯେତେବେଳେ ୟୁପିର ବା ଅଲଗା ସ୍ଥାନରେ ରାଜ୍ୟସଭା ଯେଉଁ ସ୍ଥାନ ଖାଲି ହେବ ସେଠୁ ଶକ୍ତିକାନ୍ତ ଦାସଙ୍କୁ ସେ ଜାଗାରୁ ତାଙ୍କୁ ରାଜ୍ୟସଭାକୁ ପଠାଯାଇକରି ତାଙ୍କୁ ମନ୍ତ୍ରାଳୟରେ ସାମିଲ କରାଯାଇପାରେ ବା ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ଏବଂ ନୂଆ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଇଏ ହେଉଛି ଚାରିଟି ବଡ଼ ନାଁ, ଯେଉଁ ନାଁ ନେଇକରି ବର୍ତ୍ତମାନ ବିଶେଷ କରି ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି। ସେଇଭଳି ଭାବରେ ଆମେ ଯଦି କହିବା ଆଉ କିଛି ନୂଆ ମୁହଁ ସାମିଲ ହେବେ, ଇଏ ହେଉଛନ୍ତି ତରୁଣ ଚୁଗ୍ ଏବଂ ତରୁଣ ଚୁଗ୍ଙ୍କୁ ଏଇଥିପାଇଁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଆଗାମୀ ସମୟରେ ରହିଛି ପଞ୍ଜାବ ଇଲେକ୍ସନ ଏବଂ ତରୁଣ ଚୁଗ୍ ପଞ୍ଜାବରୁ ଆସୁଛନ୍ତି ବା ନର୍ଥ ଇଣ୍ଡିଆରୁ ଆସୁଛନ୍ତି, ତେଣୁ ପଞ୍ଜାବ ଇଲେକ୍ସନ ଦୃଷ୍ଟିରୁ ତରୁଣ ଚୁଗ୍ଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେଇଭଳି ଭାବରେ ଆଉ ଜଣେ ଅଛନ୍ତି ଯିଏକି ସେଇ ପଞ୍ଜାବରୁ ଆସୁଛନ୍ତି, ସେ ହେଉଛନ୍ତି ରାଘବ ଚଢ଼ା ବା ଦିଲ୍ଲୀରୁ ଆସୁଛନ୍ତି। ତେଣୁ ରାଘବ ଚଢ଼ା ତାଙ୍କୁ ମଧ୍ୟ ମନ୍ତ୍ରୀ ଭାବରେ ନିଆଯାଇପାରେ ମୋଦି କ୍ୟାବିନେଟ୍ ଭାବରେ ଏବଂ ସେ ମୋଦି କ୍ୟାବିନେଟ୍ରେ ସେ ପେଶାରେ କମ୍ପାନୀ ସେକ୍ରେଟାରୀ ଥିବା କାରଣରୁ ତାଙ୍କୁ ଆର୍ଥିକ ବ୍ୟାପାର ସମ୍ପର୍କିତ ଯେକୌଣସି ମନ୍ତ୍ରାଳୟ, ହୁଏତ ଅର୍ଥ ମନ୍ତ୍ରାଳୟର ଡେପୁଟି ମିନିଷ୍ଟର ବା ତାଙ୍କୁ ରାଷ୍ଟ୍ରମନ୍ତ୍ରୀ କିମ୍ବା ବାଣିଜ୍ୟ ମନ୍ତ୍ରୀ କିମ୍ବା ଏହିପରି କୌଣସି ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ବା ଯୁବ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ବାଦ ଆଉ ଜଣେ ରହୁଛନ୍ତି ଯିଏକି ହେଉଛନ୍ତି ଶ୍ରୀକାନ୍ତ ସିନ୍ଦେ। ତ ଶ୍ରୀକାନ୍ତ ସିନ୍ଦେ ଏଇଥିପାଇଁ କାରଣ ନିକଟରେ 6 ଜଣ ଯେଉଁ ସାଂସଦଙ୍କୁ ସେ ନିଜ ଆଡ଼କୁ ଆଣିବାରେ ସଫଳ ହୋଇଛନ୍ତି ଉଦ୍ଧବ ଠାକରେ ଗୋଷ୍ଠୀରୁ ଶିବସେନାର, ତେଣୁ ନିହାତି ଭାବରେ ତାଙ୍କୁ ତାଙ୍କର ରିୱାର୍ଡ଼ ଭାବରେ ବା ପୁରସ୍କାର ଭାବରେ ତାଙ୍କୁ ହୁଏତ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। ଇଏ ହେଉଛି ମୋଟାମୋଟି ଭାବରେ ଏଇମାନଙ୍କୁ ନେଇକରି ଚର୍ଚ୍ଚା ହେଉଛି ଏବଂ ନୀତିଶ କୁମାରଙ୍କୁ ନେଇକରି ଚର୍ଚ୍ଚା ହେଉଛି। କିନ୍ତୁ ଗୋଟିଏ କଥା ଯେ ନୀତିଶ କୁମାରଙ୍କର ଯେଉଁ ଉଚ୍ଚତା ରହିଛି ତାଙ୍କୁ ହୁଏତ ମୋଦି କ୍ୟାବିନେଟ୍ରେ ସ୍ଥାନ ଦିଆଯିବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ମୋର ବ୍ୟକ୍ତିଗତ ଭାବରେ ମତ ହେଉଛି ହୁଏତ ନୀତିଶ କୁମାରଙ୍କୁ ଆଗାମୀ ଦିନରେ କୌଣସି ସ୍ଥାନରେ ଗଭର୍ଣ୍ଣର କରିକି ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ତେଣୁ ଉଭୟ ପକ୍ଷ ତାଙ୍କର ହୁଏତ ମନ୍ତ୍ରୀ କରାଯାଇପାରେ ନଚେତ୍ ଗଭର୍ଣ୍ଣର କରାଯାଇପାରେ, ଇଏ ଦୁଇଟି ଚର୍ଚ୍ଚା ଜୋରଦାର ଜାରି ରହିଛି। ସେଇଭଳି ଭାବରେ ଆପଣ ଯଦି କହିବେ ଏଇମାନଙ୍କର ବିଷୟ ଚର୍ଚ୍ଚା ପରେ ବାକି କିଛି ମନ୍ତ୍ରୀଙ୍କୁ ମନ୍ତ୍ରୀ ସହିତ ଆଉ କିଛି ବିଶେଷ ଦାୟିତ୍ୱ ଦିଆଯାଇପାରେ ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ସଂଗଠନରେ ଟପ୍ ପୋଷ୍ଟକୁ ନିଆଯାଇପାରେ ବା ଟପ୍ ଲେଭେଲ କମିଟିକୁ ନିଆଯାଇପାରେ, ସେମାନଙ୍କୁ ଅଧିକ ଗୁରୁତ୍ୱ ମିଳିପାରେ। ସେ ସମ୍ପର୍କରେ ଆମେ ଯଦି ଚର୍ଚ୍ଚା କରିବା ତାହେଲେ ଆମ ପାଖରେ କିଛି ନେତାଙ୍କର ମୁହଁ ରହିଛି। ଏମାନେ ହେଉଛନ୍ତି ସେ ନେତା ଯେଉଁମାନେ ଏବେ ମନ୍ତ୍ରୀ ଅଛନ୍ତି କିନ୍ତୁ ସେମାନଙ୍କୁ ଆଉ କିଛି ବିଶେଷ ଦାୟିତ୍ୱ ଦିଆଯିବ। ଯେମିତିକି ଇଏ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମୋଦି ସରକାରରେ ପୂର୍ବରୁ ବିଭିନ୍ନ ଦାୟିତ୍ୱରେ ରହିସାରିଛନ୍ତି। ତାଙ୍କୁ ନର୍ଥ ଇଷ୍ଟର ବିଶେଷ ଭାବରେ ଦାୟିତ୍ୱ ଦିଆଯାଇପାରେ ଏବଂ ନର୍ଥ ଇଷ୍ଟ ମ୍ୟାଟର ଦେଖିବା ପାଇଁ ମଧ୍ୟ କୁହାଯାଇପାରେ ମନ୍ତ୍ରିମଣ୍ଡଳରେ। ସେହିଭଳି ରାଜନାଥ ସିଂ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କର ବିଭାଗ ନ ବଦଳିଲେ ବି ତାଙ୍କୁ ନର୍ଥ ଇଣ୍ଡିଆର ଦାୟିତ୍ୱ ଦେଖାଇ ଦିଆଯାଇପାରେ ଏବଂ ନର୍ଥ ଇଣ୍ଡିଆର ବିଭିନ୍ନ ମ୍ୟାଟର ଦେଖିବା ପାଇଁ କୁହାଯାଇପାରେ, ବିଶେଷ କରିକି ଉତ୍ତରପ୍ରଦେଶ, ଦିଲ୍ଲୀ ଇତ୍ୟାଦି ଅଞ୍ଚଳର। ସେହିଭଳି ଭାବରେ ନୀତିନ ଗଡ଼କରୀ, ଯିଏକି ମହାରାଷ୍ଟ୍ରରୁ ଆସୁଛନ୍ତି, ତେଣୁ କରିକି ତାଙ୍କୁ ମଧ୍ୟ ୱେଷ୍ଟର୍ଣ୍ଣ ଇଣ୍ଡିଆର ଦାୟିତ୍ୱ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଏବଂ ଯିଏ କେ ଲକ୍ଷ୍ମଣ ଅଛନ୍ତି, ସେ ଦକ୍ଷିଣ ଭାରତରୁ ଆସୁଛନ୍ତି, ତାଙ୍କୁ ସାଉଥ ଇଣ୍ଡିଆର ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। ମନ୍ତ୍ରିମଣ୍ଡଳରେ ରହିକି ଏମାନେ ସାଂଗଠନିକ ବ୍ୟାପାର ପ୍ରତି ବିଶେଷ ଭାବରେ ବି ଦୃଷ୍ଟି ଦେଇପାରନ୍ତି କୌଣସି ସାଂଗଠନିକ ଦାୟିତ୍ୱ ବିନା। ଇଏ ହେଉଛି ଗୋଟିଏ ପ୍ରକାରର ଷ୍ଟ୍ରକ୍ଚର ଯାହା ଚର୍ଚ୍ଚା ହେଉଛି ଏବଂ ଗତ ରାତିରେ ଏଥିପାଇଁ ବହୁତ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଗୋଟିଏ ହେଉଛି ବଡ଼ ଚର୍ଚ୍ଚା ହେଉଛି, ଯିଏକି ଏଇମାନଙ୍କର ନାଁକୁ ନେଇକରି ଏମାନଙ୍କୁ ହୁଏତ ଅଲଗା ଦାୟିତ୍ୱ ଦିଆଯାଇପାରେ ଏବଂ ବିଜେପିର ଟପ୍ ଡିସିସନ୍ ମେକିଂ ବଡି ଯେଉଁଟା ରହିଛି ସେଇଟା ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ। ଏବଂ ପାର୍ଲାମେଣ୍ଟାରୀ ବୋର୍ଡରେ ଏମାନଙ୍କୁ ବଡ଼ ଦାୟିତ୍ୱ ଦିଆଯାଇପାରେ ବା ପାର୍ଲାମେଣ୍ଟାରୀ ବୋର୍ଡରେ ଏମାନଙ୍କୁ ଦାୟିତ୍ୱ ଦିଆଯାଇପାରେ। ଏମାନଙ୍କ ଭିତରୁ ଜଣେ ଅଛନ୍ତି ଯିଏକି ଦେବେନ୍ଦ୍ର ଫଡ଼ନାବିଶ ଅଲରେଡ଼ି ପାର୍ଲାମେଣ୍ଟାରୀ ବୋର୍ଡର ସଦସ୍ୟ ଅଛନ୍ତି, ସେ ପାର୍ଲାମେଣ୍ଟାରୀ ବୋର୍ଡର ସଦସ୍ୟ ଭାବରେ ରହିବେ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ସେହିଭଳି ଶିବରାଜ ସିଂ ଚୌହାନ, ଯିଏକି ସଂଘ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଅଛି ବୋଲି ମିଡ଼ିଆରେ ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ମଧ୍ୟ ପାର୍ଲାମେଣ୍ଟାରୀ ବୋର୍ଡକୁ ଦାୟିତ୍ୱ ଦିଆଯାଇପାରେ ବା ତାଙ୍କୁ ମେମ୍ବର କରାଯାଇପାରେ, ସେ ମନ୍ତ୍ରିମଣ୍ଡଳ ସଦସ୍ୟ ରହିକରି ଏ କାମ କରିପାରନ୍ତି। ସେହିଭଳି ସୁନୀଲ ବଂଶଲ ଅଛନ୍ତି, ଯିଏକି ଇଷ୍ଟର୍ଣ୍ଣ ଇଣ୍ଡିଆ ଦାୟିତ୍ୱରେ ଅଛନ୍ତି ବା କ୍ଷେତ୍ରୀୟ ପ୍ରଭାରୀ ଭାବରେ କାମ କରୁଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର, ତାଙ୍କୁ ମଧ୍ୟ ଦଳର ପାର୍ଲାମେଣ୍ଟାରୀ ବୋର୍ଡ ସଦସ୍ୟ ଭାବରେ ମନୋନୀତ କରାଯାଇପାରେ। ସେଭଳି ଭାବରେ ବିନୋଦ ତାୱଡ଼େ, ଯିଏକି ନିଜର ସାଂଗଠନିକ ଦକ୍ଷତା ପାଇଁ ବିଶେଷ ଭାବରେ ପରିଚିତ ଏବଂ ସେ ୱେଷ୍ଟର୍ଣ୍ଣ ଇଣ୍ଡିଆରୁ ଆସୁଛନ୍ତି, ଗୁଜୁରାଟ ଏବଂ ମହାରାଷ୍ଟ୍ର ଇତ୍ୟାଦି ଅଞ୍ଚଳର ସଂଗଠନ ଉପରେ ତାଙ୍କର ଭଲ ଦକ୍ଷତା ରହିଛି ଏବଂ ବିଶେଷ କରି ମଧ୍ୟପ୍ରଦେଶରେ, ତେଣୁ ତାଙ୍କୁ ମଧ୍ୟ ପାର୍ଲାମେଣ୍ଟାରୀ ବୋର୍ଡକୁ ମନୋନୀତ କରାଯାଇପାରେ। ଏବଂ ଏମାନଙ୍କୁ ଏସବୁ ଯେଉଁମାନେ ରହିଲେ ଏମାନଙ୍କୁ ବିଭିନ୍ନ ଅଞ୍ଚଳ କେମିତି ଦିଆଯିବ ଦାୟିତ୍ୱ ନା, ଯାହା କୁହାଯାଉଛି ହୁଏତ ଆରଏସ୍ଏସ୍ ଷ୍ଟାଇଲରେ ଏମାନଙ୍କୁ ଦାୟିତ୍ୱ ଦିଆଯାଇପାରେ। ଯେମିତି ଆରଏସ୍ଏସ୍ରେ ସବୁଠୁ ଟପ୍ରେ ରହିଲେ କିଏ? ସରସଂଘ ଚାଳକ, ଏବଂ ସରସଂଘ ଚାଳକଙ୍କ ପରେ ତାଙ୍କ ପରେ ରହିଲେ ସରକାର୍ଯ୍ୟବାହ। ଅର୍ଥାତ୍ ଯଦି ଆମେ ସାଧାରଣ ସରଳ ଭାଷାରେ ବୁଝିବା ତାହେଲେ ସରସଂଘ ଚାଳକ ଯିଏକି ରହିଲେ ଆମେ ପ୍ରେସିଡେଣ୍ଟ ଆପଣ କହିପାରିବେ। ତେଣୁ ସେଇଭଳି ଭାବରେ ସରକାର୍ଯ୍ୟବାହ ଯିଏ ରହିଲେ ସିଏ ଜେନେରାଲ ସେକ୍ରେଟାରୀ ତାଙ୍କୁ କହିପାରିବା। କିନ୍ତୁ ୟାଙ୍କ ବାଦେ ଆଉ ତାଙ୍କ ତଳକୁ ବା ସରକାର୍ଯ୍ୟବାହଙ୍କୁ ଆସିଷ୍ଟ କରିବା ପାଇଁ 6 ଜଣ ରହିଥାନ୍ତି ସହ ସରକାର୍ଯ୍ୟବାହ। ତେଣୁ ସେଇ ସହ ସରକାର୍ଯ୍ୟବାହ ଯେଉଁ ରହିଲେ ଏମାନେ ଗୋଟିଏ ଗୋଟିଏ ଜୋନ୍ର ଦାୟିତ୍ୱରେ ରହିଥାନ୍ତି ବା ଯଦି ଆମେ କହିବା ତାହେଲେ ଦେଶର ବିଭିନ୍ନ ଅଞ୍ଚଳର ଦାୟିତ୍ୱରେ ରହିଥାନ୍ତି। ସେଇଭଳି ଭାବରେ ଏଇ ଯେଉଁ ମେମ୍ବରମାନେ ରହିଲେ ପାର୍ଲାମେଣ୍ଟାରୀ ବୋର୍ଡରେ, ଏମାନଙ୍କୁ ଏଇ ଯେଉଁ 4 ଜଣ ରହିଲେ କିମ୍ବା ଯେଉଁ ଅଲଗା ଯେଉଁ ଦାୟିତ୍ୱରେ ରହିଲେ ଆଉ ଅଲଗା 4 ଜଣ ରହିଲେ, ଏଇଭଳି ଏଇ ଯେଉଁ 8-9 ଜଣ ରହିଲେ ଏମାନଙ୍କୁ ଦେଶର ବିଭିନ୍ନ ଅଞ୍ଚଳର ଦାୟିତ୍ୱ ଦିଆଯାଇପାରେ। ମୁଁ ଯେମିତି କହୁଥିଲି କେ ଲକ୍ଷ୍ମଣଙ୍କୁ ସାଉଥ ଇଣ୍ଡିଆର ଦାୟିତ୍ୱ ଦିଆଯାଇପାରେ, ନୀତିନ ଗଡ଼କରୀଙ୍କୁ ୱେଷ୍ଟର୍ଣ୍ଣ ଇଣ୍ଡିଆର ଦାୟିତ୍ୱ ଦିଆଯାଇପାରେ, ରାଜନାଥ ସିଂଙ୍କୁ ନର୍ଦର୍ନ ଇଣ୍ଡିଆର ଏବଂ ସୋନୋୱାଲଙ୍କୁ ନର୍ଥ ଇଷ୍ଟ ଇଣ୍ଡିଆର ଦାୟିତ୍ୱ ଦିଆଯାଇପାରେ। ସେଇଭଳି ଭାବରେ ଯେଉଁ ସୁନୀଲ ବଂଶଲ ରହିଛନ୍ତି ତାଙ୍କୁ ଇଷ୍ଟର୍ଣ୍ଣ ଇଣ୍ଡିଆର ଦାୟିତ୍ୱ ଦିଆଯାଇପାରେ, ତା ବିନୋଦ ତାୱଡ଼େଙ୍କୁ ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ ଯେଉଁ ରହିଛି ଜୋନ୍ ସେଇ ଅଞ୍ଚଳର ଦାୟିତ୍ୱ ଦିଆଯାଇପାରେ ଏବଂ ଶିବରାଜ ସିଂ ଚୌହାନଙ୍କୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେମିତିକି ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଇତ୍ୟାଦିର ଦାୟିତ୍ୱ ଦିଆଯାଇପାରେ ଏବଂ ଦେବେନ୍ଦ୍ର ଫଡ଼ନାବିଶଙ୍କୁ ଆହୁରି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଇତ୍ୟାଦିର ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତ ବିଭିନ୍ନ ଜୋନ୍ର ଦାୟିତ୍ୱ ଦିଆଯାଇପାରେ। ଏଭଳି ଭାବରେ ସାଂଗଠନିକ ରିଷ୍ଟ୍ରକ୍ଚରିଂ କରାଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ନୀତିନ ନବୀନଙ୍କର ଯେଉଁ ନୂଆ ଟିମ୍ ରହିବ ସେଥିରେ ଯୁବ ମୁହଁକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଅନେକ ନୂଆ ନୂଆ ନେତା ରହିଛନ୍ତି ଯେଉଁମାନେ ରାଜ୍ୟ ସ୍ତରରେ ଏବେ ବି କାମ କରୁଛନ୍ତି, ସେମାନଙ୍କୁ ସେଣ୍ଟ୍ରାଲ ଲେବୁଲକୁ ଅଣାଯିବ ଏବଂ ସେମାନଙ୍କୁ ବଡ଼ ଦାୟିତ୍ୱ ଦିଆଯିବ ସାଂଗଠନିକ ଦାୟିତ୍ୱରେ। କାରଣ ବିଜେପିରେ ସବୁବେଳେ ନୂଆ ପିଢ଼ି ତିଆରି ଉପରେ ଗୁରୁତ୍ୱ ଦିଆଯାଏ ଏବଂ ବିଜେପିରେ ନୂଆ ନୂଆ ଲୋକଙ୍କୁ କିଭଳି ଭାବରେ, ଯେମିତି ନୀତିନ ନବୀନ ଗୋଟେ ରାଜ୍ୟସ୍ତରୀୟ ସାଧାରଣ ଯଦି ଆମେ କହିବା ବିଧାୟକ ପରେ ମନ୍ତ୍ରୀ ଥିଲେ ଏବଂ ତାଙ୍କୁ ସିଧାସଳଖ ରାଷ୍ଟ୍ରୀୟ ସଭାପତି କରାଗଲା, ସେଇଭଳି ଭାବରେ ଅନେକ ରାଜ୍ୟରେ ଏଭଳି ନେତା ଅଛନ୍ତି ଯେଉଁମାନଙ୍କର ସାଂଗଠନିକ ଦକ୍ଷତା ବେଶ ଭଲ, ସେମାନଙ୍କୁ ମଧ୍ୟ ନୀତିନ ନବୀନଙ୍କ ଟିମ୍ରେ ବହୁତ ବଡ଼ ବଡ଼ ଦାୟିତ୍ୱ ଦିଆଯାଇପାରେ ଏବଂ ଯେଉଁମାନେ ସାଂଗଠନିକ ଦାୟିତ୍ୱରେ ଏବେ ଅଛନ୍ତି ସେମାନଙ୍କୁ ମନ୍ତ୍ରିମଣ୍ଡଳକୁ ନିଆଯାଇପାରେ, ଯେଉଁମାନେ ମନ୍ତ୍ରିମଣ୍ଡଳ ଅଛନ୍ତି ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇପାରେ କିମ୍ବା ଗଭର୍ଣ୍ଣର ଭାବରେ ବା ରାଜ୍ୟପାଳ ଭାବରେ ନୂଆ ଦାୟିତ୍ୱ ମିଳିପାରେ। ତେଣୁକରି ମୋଟାମୋଟି ଭାବରେ ଆଗାମୀ ସପ୍ତାହେ ଭିତରେ ଆମେ କେନ୍ଦ୍ର ସରକାର ଏବଂ କେନ୍ଦ୍ରର ଯେଉଁ ବିଜେପି ସଂଗଠନ ଅଛି, ଏଥିରେ ବଡ଼ ଅଦଳ ବଦଳ ଦେଖିବାକୁ ପାଇବା। ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଓଡ଼ିଶାର ଯେଉଁ ମନ୍ତ୍ରିମଣ୍ଡଳ ରହିଛି, ସେଥିରେ ମଧ୍ୟ ବହୁତ ବଡ଼ ଅଦଳ ବଦଳ ହୋଇପାରେ ବା ବିଭାଗ ଅଦଳ ବଦଳ ହେବା ସହିତ ନୂଆ ଯେଉଁମାନେ ରହିଛନ୍ତି ବିଧାୟକ, ସେମାନଙ୍କୁ ମନ୍ତ୍ରୀପଦ ମିଳିପାରେ। ତେଣୁ ମୋଟାମୋଟି ଭାବରେ ଏ ସମ୍ପର୍କରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବୁ। କିନ୍ତୁ ସେଇ ଭିଡ଼ିଓ ସମ୍ପର୍କରେ ଜାଣିବା ପାଇଁ ହେଲେ ବା ଏମିତିଆ ଅନ୍ୟ ଅଲଗା କୌଣସି ଯେଉଁ ରାଜନୈତିକ ବିଶ୍ଳେଷଣ ବିଷୟରେ ଜାଣିବା ପାଇଁ ହେଲେ ଆପଣ ଆମର ନ୍ୟୁଜ୍ 18 ଓଡ଼ିଆର ଯେଉଁ ଚ୍ୟାନେଲ୍ ରହିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମର ଆନାଲିସିସ୍ କେମିତି ଲାଗୁଛି, ସେ ସମ୍ପର୍କରେ ଆପଣଙ୍କର ଆନାଲିସିସ୍ କ'ଣ, ଏ ମତାମତକୁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।